ମହାନ୍ତି କହିଲେ ଗୋଟେ ସିନେମା ଜଗତକୁ ହିଁ ବୁଝାଉଥିଲା। ଦିନ ପୁରା ସିନେମା ଜଗତ ପାଇଁ ଗୋଟେ ଦୁଃଖର ଦିନ ଯେଉଁ ଆମେ ଏଠି ସମସ୍ତେ ଏକାଠି ହେଇଛେ। ଉତ୍ତମ ସାର୍ ଆମ ସହିତ ଆଉ ନାହାନ୍ତି। ଉତ୍ତମ ମହାନ୍ତି କହିଲେ ଗୋଟେ ସିନେମା ଜଗତ। ସେ ଖାଲି ଜଣେ ଆର୍ଟିଷ୍ଟ ନଥିଲେ, ମୁଁ ତାଙ୍କ ସହିତ ଯେତିକି ଥର ବି ମିଶିଛି, ସେ ବହୁତ ଭଲ ମଣିଷଟେ ଥିଲେ। ଯେତେବେଳେ ମୁଁ ଶୁଣିଲି କି ସାର୍ ଆମ ଗହଣରେ ନାହାନ୍ତି, ସେତେବେଳେ ବହୁତ ଦୁଃଖ ଲାଗିଥିଲା ଯେ ସେ ଯେଉଁ ସ୍ନେହରେ କଥାବାର୍ତ୍ତା ହୁଅନ୍ତି, ସେ ସ୍ନେହରେ କଥାବାର୍ତ୍ତା ହେବା ପାଇଁ ସେ ଆମ ପାଖରେ ଆଉ ନାହାନ୍ତି। ବେସିକାଲି ମୋର ମନେ ପଡ଼େ ଯେତେବେଳେ ସାର୍ଙ୍କ ସହିତ ଯେତେବେଳେ ବି ଦେଖା ହୁଏ, ସେ ସବୁବେଳେ କୁହନ୍ତି, ସାର୍ଙ୍କର ଘର ଯେହେତୁ ବାରିପଦା, ମୋ ମାମୁଁଙ୍କ ଘର ବି ବାରିପଦା, ସେ ସବୁବେଳେ ଆମ ଗାଁ ଝିଅ କହିକି ବହୁତ ସ୍ନେହ କରନ୍ତି। ମୟୂରଭଞ୍ଜ ମହୋତ୍ସବ ହେଲେ ବହୁତ ସାରା କଥା ମୟୂରଭଞ୍ଜ ମହୋତ୍ସବକୁ ନେଇକି ବି କୁହନ୍ତି। ତ ସେସବୁ କଥା ଯେତେବେଳେ ମୁଁ ଶୁଣିଲି, ବହୁତ ମନେ ପଡ଼ିଲା। ଆଉ ଏଇଟା ଆମ ସିନେମା ଜଗତ ପାଇଁ ଗୋଟେ ବହୁତ ବଡ଼ ଦୁଃଖ। ଆଉ ତାଙ୍କ ଭଳି ଆର୍ଟିଷ୍ଟ ଆଉ କିଏ ହେବେ ବା ସେ ହେଇ ତ ପାରିବେନି ମୋତେ ଲାଗୁଛି।
ଦିନକୁ ଦିନ ବରିଷ୍ଠ କଳାକାରମାନେ ହାତ ଛାଡୁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ଅକ୍ଷୁଣ୍ଣ ଅବସ୍ଥାରେ ପଳେଇ ଆସିଲାଣି।
ସେଟା ଆମ ପାଇଁ ଦୁଃଖର କଥା, କିନ୍ତୁ ମୁଁ ଭଗବାନଙ୍କୁ ପ୍ରେ କରିବି ଆମର ଯୋଉ ଆର୍ଟିଷ୍ଟ ମାନେ ଏବେ ବି ଅଛନ୍ତି, ସେ ବି ବହୁତ ଭଲ ଆଗକୁ ଆମ ଇଣ୍ଡଷ୍ଟ୍ରିକୁ ନେଇକି ଯାଆନ୍ତୁ। ସବୁବେଳେ ଆମର ବରିଷ୍ଠ ଅଭିନେତା ଅଭିନେତ୍ରୀ ଯେଉଁମାନେ ଆମ ପାଖରେ ନାହାନ୍ତି, ସେମାନଙ୍କର ଆଶୀର୍ବାଦ ଆମ ପାଖରେ ସବୁବେଳେ ରହିବ।